ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଶୁଭ ସକାଳ। ସକାଳୁ ସକାଳୁ ଉଠି ଝରକାଟା ଖୋଲିଦିଏ, ତାପରେ ଦେଖେ ମୋ ଗଛରେ କେମିତି ନୂଆ ପତ୍ର କଅଁଳିଛି ଦେଖନ୍ତୁ। ତାକୁ ଧରି ମୁଁ ସେ ଝରକା ପାଖରେ ଥୋଇଦିଏ, କାରଣ ଖରା ଟିକେ ଟିକେ ସେଇଠି ପଡ଼େ। ଏଇଟା ବର୍ଷା ଦିନ ନା, ଖରା କାହିଁ, ଖରା ତ ନାହିଁ। ସେମିତି ଥୋଇଦେଇ ବାହାରି ପଡ଼େ। କିଛି ସକାଳର ଟିପ୍ସ ଏଠି ଦେଖନ୍ତୁ। ଗୋଲମରିଚ, ଅଦା, କଞ୍ଚା ହଳଦୀ ଆଉ ରସୁଣ, ଏଇ ଚାରିଟା ମୁଁ ମିଷ୍ଟରଙ୍କୁ ଦେଲି ଖାଇବାକୁ। ପାଣି ଗ୍ଲାସ୍, ଉଷୁମ ପାଣି ଗ୍ଲାସ୍ ବଢ଼େଇ ଦେଲି। ତାପରେ ମଣିଷ ମନରେ ନା ବିଭିନ୍ନ କଥା, ସକାଳୁ ଉଠିଲା ମାନେ ବିଭିନ୍ନ ଚିନ୍ତା ଆସେ। କ'ଣ ଆଜି ଦିନରେ ରୋଷେଇ ହେବ, ଆଜି ଦିନରେ ପ୍ରୋଗ୍ରାମ୍ କ'ଣ, ଆଉ କ'ଣ ଏକ୍ସଟ୍ରା କାମ ଅଛି। ଚା ବନେଇଲି। ଚା ସକାଳୁ ସକାଳୁ ଆଉ କ୍ଷୀର ଚା ପିଉନୁ, କାହିଁକିନା ଏଇ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ସବୁ ବାହାରିଲାଣି। କ୍ଷୀର ଚା ପିଇଲେ ସେ ଦିନ ସାରା ହଜମ ହେଉନି ଖାଦ୍ୟ। ଏଇ ନାଲି ଚା, ସକାଳୁ ନାଲି ଚାଟାକୁ ଆପଣେଇ ନେଇଛୁ। ସକାଳୁ ନାଲି ଚାରୁ ଟିକେ ଟିକେ ପିଇଦେଉ। ଖୁସି ସବୁବେଳେ ତ ମଣିଷ ଜୀବନରେ ପ୍ରୋବ୍ଲେମ୍ ହିଁ ଆସେ, ପ୍ରୋବ୍ଲେମ୍ ଆସେ, ପ୍ରୋବ୍ଲେମ୍ ବାଟରେ ଯାଏ। ଆମେ ଯଦି ତାକୁ ଧରି ବସିବା କି ଡିପ୍ରେସନ୍ ହେବା, ଭଲ ଲାଗିବ କି? ସେଥିପାଇଁ ଆମେ ଖୁସିରେ ଆଜି ସକାଳ, କେବେ ତ ଟାଇମ୍ ହୁଏ ନା, ମିଶିକି ଚା ପିଇଲୁ ଆଉ ଚା ବିସ୍କିଟ୍। ଆଜି ସକାଳଟା ବହୁତ ମାନେ ଖୁସି ଲାଗିଲା ବହୁତ। ମନ ଯଦି ଖୁସି ରହିବ ନା, ଦେହଟା ବି ଭଲ ରହିବ। ଆସ୍ତେ ଆସ୍ତେ ତ ବୟସ ହେଉଛି, ତେଣୁ ମନଟା ଆମେ ସବୁବେଳେ ଖୁସି ରଖିବା, ସୁସ୍ଥ ରହିବା। ଏମିତି ବସୁ ବସୁ ଦେଖିଲୁ ଗୋଟେ କଲିଂ ବେଲ୍ ବାଜିଲା, କିଛି ଗୋଟେ ବୋଧେ ପାର୍ସଲ ଆସୁଛି। ପାର୍ସଲ ଦେଖିଲା ବେଳକୁ ପୁଅ ସେଠି, ପୁଅ ବୋହୂ ଅଛନ୍ତି ବାଙ୍ଗଲୋରରେ ନା, ଗୋଟେ ଟିଫିନ୍ ପଠେଇଛନ୍ତି ତା ବାବାଙ୍କ ପାଇଁ। ବହୁତ ଖୁସି ଲାଗିଲା। ଟିଫିନ୍ଟା ଖୋଲିଦେଲୁ, ଦେଖିଲୁ। ଆଜି ଦିନଟା ସମସ୍ତଙ୍କର ମଙ୍ଗଳମୟ ହେଉ, ସମସ୍ତେ ଖୁସିରେ ରହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।